Good morning everyone. ଆଜିର ଅଧ୍ୟାୟରେ ଆମେ ପଢ଼ିବା ସପ୍ତମ ଅଧ୍ୟାୟ, ଯାହାର ନାମ ହେଉଛି ତ୍ରିଭୁଜର ଧର୍ମ। କ'ଣ ପଢ଼ିବା? ତ୍ରିଭୁଜର ବିଭିନ୍ନ ଧର୍ମ ବିଷୟ ଜାଣିବା। ଷଷ୍ଠ ଶ୍ରେଣୀରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ, ସେଗୁଡ଼ାକୁ ସବୁ ମନେ ପକାଇବା। ପ୍ରଥମେ ଜାଣିବା ତ୍ରିଭୁଜ କ'ଣ। ପ୍ରଥମେ କ'ଣ ଜାଣିବା? ତ୍ରିଭୁଜ କ'ଣ? ତ୍ରିଭୁଜ ହେଉଛି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ ନ କରିକି, ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ ନ କଲେ ଏବଂ ତିନୋଟି ବିନ୍ଦୁ ପରସ୍ପରକୁ ଛେଦ କଲେ। ତିନୋଟି ବିନ୍ଦୁ ନାଁ ଦେଲି ମନେକର ଏ, ବି ଏବଂ ସି, ତିନୋଟି ବିନ୍ଦୁ ଅଛି, ତାହା ପରସ୍ପରକୁ ଛେଦ କଲେ କିମ୍ବା ଏ ବି ବାହୁ, ବି ସି ବାହୁ ଓ ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ଗଠିତ ଚିତ୍ରଟି ଏକ ହେଉଛି କ'ଣ? ତ୍ରିଭୁଜ। ଏହାର ନାମ ହେଉଛି ଏ ବି ସି। ହେଲା, ତ୍ରିଭୁଜଟି ଏକ ଆବଦ୍ଧ କ୍ଷେତ୍ର। ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଥାଏ। କ'ଣ କ'ଣ ଶୀର୍ଷବିନ୍ଦୁ? ଏ ବି ସି ତିନୋଟି କ'ଣ ଶୀର୍ଷବିନ୍ଦୁ। ଏ ବି ସି ତିନୋଟି କ'ଣ ଶୀର୍ଷବିନ୍ଦୁ। ଆଉ କ'ଣ ଥାଏ? ବାହୁ ଥାଏ। କି କି ବାହୁ ଅଛି? ଏ ବି ବାହୁ, ବି ସି ବାହୁ ଏବଂ ଏ ସି ବାହୁ, ତିନୋଟି ବାହୁ ଅଛି। ତିନୋଟି କୋଣ ଅଛି। କି କି କୋଣ? ଏ କୋଣ, ବି କୋଣ ଏବଂ ସି କୋଣ, ତିନୋଟି କୋଣ ଅଛି। ଏବଂ ପ୍ରତ୍ୟେକ କୋଣର ସମ୍ମୁଖୀନ ବାହୁ କାହାକୁ କୁହାଯାଏ? ଏ କୋଣର ସମ୍ମୁଖୀନ ବାହୁ ହେଉଛି ବି ସି, ବି କୋଣର ସମ୍ମୁଖୀନ ବାହୁ ହେଉଛି ଏ ସି, ସି କୋଣର ସମ୍ମୁଖୀନ ବାହୁ ହେଉଛି ଏ ବି। ବୁଝିପାରିଲ? ଏବଂ ବି ସି ବାହୁର ସମ୍ମୁଖୀନ କୋଣ କୋଉଟା? ଏ କୋଣ। ଏ ବି ବାହୁର ସମ୍ମୁଖୀନ କୋଣ କୋଉଟା? ସି କୋଣ। ଏବଂ ଏ ସି ବାହୁର ସମ୍ମୁଖୀନ କୋଣ ହେଉଛି କୋଉଟା? ବି କୋଣ। ଏଇସବୁ ବିଷୟରେ ଆମେ ପଢିଥିଲେ। ଆଉ କ'ଣ ପଢିଥିଲେ? ତ୍ରିଭୁଜର ବିଭିନ୍ନ ପ୍ରକାର ପ୍ରକାରଭେଦ ପଢିଥିଲେ। କି କି ପ୍ରକାର ନା ସୂକ୍ଷ୍ମକୋଣୀ କୋଣ ହିସାବରେ, କୋଣକୁ ନେଇକି କ'ଣ ପଢିଥିଲେ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ, ସମକୋଣୀ ଏବଂ ସ୍ଥୂଳକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ପଢିଥିଲେ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର କୋଣମାନଙ୍କର ପରିମାଣ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ କୁହାଯାଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଥାଏ, ତାହା ହେଉଛି କ'ଣ? ସମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେକୌଣସି ଏକ ତ୍ରିଭୁଜରେ ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଥିଲେ ତାହାକୁ କ'ଣ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଇଥାଏ। ଏଗୁଡ଼ା ସବୁ ପଢିଥିଲ। ତାପରେ କ'ଣ ପଢିଥିଲେ ଆମେ ନା ବାହୁମାନଙ୍କ ହିସାବରେ କ'ଣ ପଢିଥିଲେ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦୁଇବାହୁ ତ୍ରିଭୁଜ, ସମଦୁଇବାହୁ ତ୍ରିଭୁଜ। ଆଉ କ'ଣ ପଢିଥିଲେ? ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ଏତିକି ପଢିଥିଲେ। ସମବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜରେ ବାହୁମାନଙ୍କର ପରିମାଣ ସମାନ, ଏ ବି ସି ଗୋଟେ ତ୍ରିଭୁଜ ହେଲେ ଏ ବି ବାହୁର ଦୈର୍ଘ୍ୟ, ବି ସି ବାହୁର ଦୈର୍ଘ୍ୟ ଏବଂ ଏ ସି ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯେକୌଣସି ଗୋଟେ ତ୍ରିଭୁଜରେ ଦୁଇଟି ବାହୁର ପରିମାଣ ପରସ୍ପର ସମାନ ହେଲେ, ଅର୍ଥାତ୍ ଏ ବି ସମାନ ଏ ସି ହେଲେ ତାହାକୁ କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜରେ ତ୍ରିଭୁଜର ପରିମାଣ, ତିନୋଟି ବାହୁର ପରିମାଣ ଅସମାନ, ଏଟା ସହିତ ଅସମାନ, ବୁଝିପାରିଲ? ତାହେଲେ ଏହା ବି ଏ ସେଇ ତ୍ରିଭୁଜକୁ କ'ଣ କୁହାଯାଏ? ବିଷମବାହୁ ତ୍ରିଭୁଜ। ବାହୁମାନଙ୍କୁ ନେଇକି, କୋଣମାନଙ୍କୁ ନେଇକି ତ୍ରିଭୁଜର ବିଭିନ୍ନ ପ୍ରକାରର ପ୍ରକାରଭେଦ ଆମେ କରିଥିଲେ। ତ ଅଭ୍ୟାସ କାର୍ଯ୍ୟ 7.1ରେ ସେଇଥିରୁ କେତେଟା କ୍ୱେଶ୍ଚେନ୍ ଦେଇଛି, ଦେଖିବା କ'ଣ କ୍ୱେଶ୍ଚେନ୍ ଦେଇଛି। ଯଦି ଗୋଟେ ପି କ୍ୟୁ ଆର୍ ତ୍ରିଭୁଜ ଅଛି, ଏଇଟା କ'ଣ? ପି କ୍ୟୁ ଆର୍ ତ୍ରିଭୁଜ। ପି କ୍ୟୁ ଆର୍ ତ୍ରିଭୁଜରେ କ୍ୟୁ ଆର୍ ର ସମ୍ମୁଖୀନ କୋଣର ପରିମାଣ କେତେ? କ୍ୟୁ ଆର୍ ର ସମ୍ମୁଖୀନ କୋଣ କିଏ କହିପାରିବ? ଏଇ କୋଣଟା ହଉଛି କ୍ୟୁ ଆର୍ ର ସମ୍ମୁଖୀନ, ମାନେ ଅପୋଜିଟ କୋଣ। ଏଇଟା ହଉଛି କ୍ୟୁ ଆର୍ ର ସମ୍ମୁଖୀନ କୋଣ। ତାହେଲେ କ'ଣ ଲେଖିବ? ପି କୋଣ ହଉଛି ସମ୍ମୁଖୀନ କୋଣ। ତାପରେ ଗୋଟେ କ୍ୱେଶ୍ଚନ ପଚାରିଥିବ ଡି ଇ ଏଫ ତ୍ରିଭୁଜରେ, ଆଉ ଗୋଟେ ତ୍ରିଭୁଜ କରୁଛି ମନେକର ଡି ଇ ଏଫ, ଡି ଇ ଏଫ ତ୍ରିଭୁଜରେ ଇ କୋଣର ସମ୍ମୁଖୀନ ବାହୁର ନାମ କ'ଣ? ଇ କୋଣର ସମ୍ମୁଖୀନ ବାହୁ କୋଉଟା? ଡି ଏଫ ହଉଛି ସମ୍ମୁଖୀନ ବାହୁ। ବୁଝିପାରିଲ ଏତିକି ଜିନିଷ? ତାପରେ ତମକୁ ଦିଆହେଇଛି କେତୋଟି ଚିତ୍ର, ତମକୁ ଚିହ୍ନିବାର ଅଛି କୋଉଟା ସମବାହୁ, ସମଦ୍ୱିବାହୁ, ବିଷମବାହୁ କିମ୍ବା ସମକୋଣୀ, ସ୍ଥୂଳକୋଣୀ କିମ୍ବା ସୂକ୍ଷ୍ମକୋଣୀ ତ୍ରିଭୁଜ କରିପାରିବ। ବର୍ତ୍ତମାନ ଆମେ ପଢିବା ତ୍ରିଭୁଜର କେତେକ ସ୍ୱତନ୍ତ୍ର ରେଖାଖଣ୍ଡ ବିଷୟରେ। ତ୍ରିଭୁଜର ତ୍ରିଭୁଜର ସ୍ୱତନ୍ତ୍ର ରେଖାଖଣ୍ଡ ବିଷୟରେ ପଢିବା। ରେଖାଖଣ୍ଡ ବିଷୟରେ ଆମେ ଅବଗତ ହବା। ସ୍ୱତନ୍ତ୍ର ରେଖାଖଣ୍ଡ କଣ? ଦେଖ, ମନେ କରାଯାଉ ଗୋଟେ ତ୍ରିଭୁଜ ଅଛି ମୋର, କଣ? ABC ଏକ ତ୍ରିଭୁଜ। ABC ଗୋଟେ କଣ? ତ୍ରିଭୁଜ। ABC ତ୍ରିଭୁଜରେ ଏ ବାହୁର ମଧ୍ୟବିନ୍ଦୁର ଯେକୌଣସି ଗୋଟେ ବାହୁ ନେଲି, ମନେକର BC ମତେ ଗୋଟେ ବାହୁ ନେଲି, BC ବାହୁର ଏଇ ବାହୁର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କଣ ନା ଦେଲି D। ତାହେଲେ ତା ମଧ୍ୟବିନ୍ଦୁ ମାନେ BD ବାହୁର ଦୈର୍ଘ୍ୟ ଯେତିକି ସମାନ DC ବାହୁର ଦୈର୍ଘ୍ୟ ସେତିକି। BD ବାହୁର ଦୈର୍ଘ୍ୟ ସମାନ DC ବାହୁର, ତା ଏଟା ସମାନ ଏଟା, ଏଟା ଆ ସହିତ ସମାନ। ବୁଝିପାରିଲ? ମଧ୍ୟବିନ୍ଦୁରୁ ତାର ଶୀର୍ଷ ବିନ୍ଦୁ, ତାର ଅପୋଜିଟ କୋଣ ଯୋଉଟା ଥିବ, ଏଇଟା କଣ ସମ୍ମୁଖୀନ କୋଣ, ଏଇ ସମ୍ମୁଖୀନ କୋଣର ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ କେତେ? ଏ ବିନ୍ଦୁ। ଏ ବିନ୍ଦୁକୁ ଯୋଗ କରୁଥିବା ବିନ୍ଦୁକୁ, ଶୀର୍ଷ ବିନ୍ଦୁକୁ ଯୋଗ କଲେ, ଏ ବିନ୍ଦୁର ଶୀର୍ଷ ବିନ୍ଦୁକୁ ଯୋଗ କଲେ ଯୋଉ ବାହୁଟା ମିଳେ, ଏ ଡି ବାହୁକୁ ତ୍ରିଭୁଜର, ତ୍ରିଭୁଜର ନୁହେଁ, କାହାର? BC ବାହୁର ମଧ୍ୟମା କୁହାଯାଏ, ମଧ୍ୟମା କୁହାଯାଏ। ମଧ୍ୟମା ବା ABC ତ୍ରିଭୁଜର ମଧ୍ୟମା କୁହାଯାଏ। ବୁଝିପାରିଲ? ମଧ୍ୟମା କାହାକୁ କୁହାଯାଏ? ଏଇ ରେଖାଖଣ୍ଡଟାକୁ, ଏ ଡି ବାହୁଟାକୁ ଆର ମଧ୍ୟମା ବୋଲି କୁହାଯାଏ। ସେହିପରି ଭାବରେ ମୁଁ ପଚାରିବି AC ବାହୁର ମଧ୍ୟମା କଣ? ଆର ମଧ୍ୟ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଉ ଛେଦ କରୁଥିବ ଯୋଉ ରେଖାଖଣ୍ଡଟି, ସେଇଟା ହଉଛି କଣ? ତାର ମଧ୍ୟମା। ମନେକର ଏଇଟା ଏଇ ବିନ୍ଦୁ ଇ। ସେହିପରି ଭାବରେ ଏଇ ବିନ୍ଦୁରୁ ଆର ମଧ୍ୟ ବିନ୍ଦୁରୁ ଛେଦ କରୁଥିବା ରେଖାଟି ସଂଯୋଗ କଲେ ଏଇଟା ଏଫ ହେଲେ ଏଇଟାକୁ ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ, ଏଇ ରେଖାଟା। ବୁଝିପାରିଲ? ତ ମନେ ରଖ, ତ୍ରିଭୁଜର ମଧ୍ୟମା ହଉଛି ତିନୋଟି। ଗୋଟେ ତ୍ରିଭୁଜର କେତୋଟି ମଧ୍ୟମା ରହିଥାଏ? ତିନୋଟି ମଧ୍ୟମା। ଏବଂ ତିନୋଟି ମଧ୍ୟମା ପରସ୍ପରକୁ ଏକ ବିନ୍ଦୁରେ କିମ୍ବା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଗୋଟେ ବିନ୍ଦୁରେ ମାନେ ଏଇ ବିନ୍ଦୁରେ ଛେଦ କରନ୍ତି। ଏଇ ବିନ୍ଦୁ ନାଁ କଣ ଦେଇଦେଲ? ଓ। ତିନୋଟି ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଥାନ୍ତି, ଏହାକୁ ମଧ୍ୟମା କୁହାଯାଏ। ମଧ୍ୟମା କାହାକୁ ଜାଣିଲ? ଗୋଟେ ବାହୁର ମଧ୍ୟ ବିନ୍ଦୁରୁ ତାର ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ସମ୍ମୁଖୀନ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ମଧ୍ୟମା ବୋଲି କୁହାଯାଏ। ବୁଝିପାରିଲ ମଧ୍ୟମା କଣ? ବର୍ତ୍ତମାନ ଉଚ୍ଚତା କଣ ଜାଣିବା। ଉଚ୍ଚତା, ଗୋଟେ ତ୍ରିଭୁଜ ମନେକର ମୁଁ ନେଲି ABC, ଗୋଟେ ତ୍ରିଭୁଜ ନେଲି ABC। ବର୍ତ୍ତମାନ କଣ କରିବ? ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବି BC ବାହୁ ପ୍ରତି। ଲମ୍ବ ମାନେ କଣ? 90 ଡିଗ୍ରୀ। ଏ ବିନ୍ଦୁରୁ BC ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଯାହାର ପରିମାଣ, ଲମ୍ବ ଅର୍ଥ କଣ? ଯାହାର ପରିମାଣ 90 ଡିଗ୍ରୀ ଅଟେ। ଲମ୍ବ ଅଙ୍କନ କଲେ ତାହା BC କୁ ଯେଉଁ ବିନ୍ଦୁରେ ଛେଦ କଲା ତାହା ନାଁ ଦେଲି ଡି ବିନ୍ଦୁ। ଅତଏବ ଏ ଡି ବାହୁକୁ ABC ତ୍ରିଭୁଜର ଉଚ୍ଚତା କୁହାଯାଏ। ତାହେଲେ ଗୋଟେ ତ୍ରିଭୁଜରେ କେତୋଟି ଉଚ୍ଚତା ହବ? ତିନୋଟି ଉଚ୍ଚତା। କାହିଁକି? ପୁଣି ବି ବିନ୍ଦୁରୁ ସେମିତି ଗୋଟେ 90 ଡିଗ୍ରୀ ଅଙ୍କନ କରି ତାହା AC କୁ ଇ ବିନ୍ଦୁରେ ଛେଦ କଲା, ଏହା ମଧ୍ୟ ଏକ ଉଚ୍ଚତା, ଏହାର ପରିମାଣ ମଧ୍ୟ 90 ଡିଗ୍ରୀ। ସେମିତି ସି ବିନ୍ଦୁରୁ ଏଇ ବିନ୍ଦୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି। ବର୍ତ୍ତମାନ ଆର ନାଁ ଦେଲି ଏଫ ଏବଂ ଆର ପରିମାଣ ମଧ୍ୟ 90 ଡିଗ୍ରୀ। ଅତଏବ କଣ ଜାଣିଲ? ତିନୋଟି ଉଚ୍ଚତା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି। ମଧ୍ୟମା ଛେଦ କରେ ଏବଂ ଉଚ୍ଚତା ମଧ୍ୟ ଛେଦ କରିଥାଏ, ଯାହାର ନାଁ ଓ ଦେଲି। ଉଚ୍ଚତା କଣ ଜାଣିପାରିଲ? ଗୋଟେ ବାହୁରୁ ଲମ୍ବ ଅଙ୍କନ କରିବି ତାର ଶୀର୍ଷ ବିନ୍ଦୁରୁ। ମନେକର ଏଇ ଗୋଟେ କୋଣ, ଆର ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କରିବି BC ବାହୁ ପ୍ରତି, ସେଇ ଯୋଉ ବିନ୍ଦୁରେ ଛେଦ କଲା ସେଇ ବାହୁଟାକୁ ଉଚ୍ଚତା, ଏଇ ବାହୁଟାରେ AD କୁ ଉଚ୍ଚତା କୁହାଯାଏ। ଏଠି ସେମିତି କାହାକୁ? CF କୁ ଉଚ୍ଚତା ବୋଲି କୁହାଯାଏ। ଆଉ ଏଠି BC BE କୁ ଉଚ୍ଚତା ବୋଲି କୁହାଯାଏ। ବୁଝିପାରିଲ ଉଚ୍ଚତା କଣ ଜାଣିଲ? ବର୍ତ୍ତମାନ ତ୍ରିଭୁଜର ବହିସ୍ଥ କୋଣ ଏବଂ ତାହାର ଧର୍ମ ବିଷୟରେ ଜାଣିବା। ତ୍ରିଭୁଜର ବହିସ୍ଥ କୋଣ କଣ? ବହିସ୍ଥ କୋଣ ଓ ଧର୍ମ, ତାର ଧର୍ମ ବିଷୟରେ ଜାଣିବା। ମନେ ରଖ, ଗୋଟେ ତ୍ରିଭୁଜ ମନେକର ଅଙ୍କନ କଲି, ABC ଗୋଟେ ତ୍ରିଭୁଜ ଅଙ୍କନ କଲି। ABC ତ୍ରିଭୁଜରେ ଅନ୍ତସ୍ଥ କୋଣ କୋଉଟା କିଏ କହିପାରିବ? ଏ କୋଣଟା ହଉଛି ଅନ୍ତସ୍ଥ କୋଣ, କାରଣ ତ୍ରିଭୁଜ ମଧ୍ୟରେ ରହୁଛି। ବି କୋଣ ଏବଂ ସି କୋଣକୁ, ଏଇ ତିନୋଟି କୋଣକୁ କଣ କୁହାଯାଏ? ଅନ୍ତସ୍ଥ କୋଣ ବୋଲି କୁହାଯାଏ। ଅନ୍ତସ୍ଥ କୋଣ ବୋଲି କୁହାଯାଏ ଏଇ ତିନୋଟି କୋଣ। ବୁଝିପାରିଲେ? ବହିସ୍ଥ କୋଣ କାହାକୁ କୁହାଯାଏ? ବହିସ୍ଥ କୋଣ କାହାକୁ କୁହାଯାଏ ନା BC ବାହୁ, BC ଯୋଉ ରଶ୍ମିରୁ, ଏଇ ଯୋଉ ରଶ୍ମିରୁ ଆଗକୁ ବଢେଇ ଦେଲେ, ବର୍ତ୍ତମାନ ଏହା ବଢିଲା ପରେ ଆମେ ଦେଖିପାରୁଥିବା ଏଇଠି ଗୋଟେ କୋଣ ଅଙ୍କନ ହଉଛି, ଏଇଠି ଗୋଟେ କୋଣ ଅଙ୍କନ ହଉଛି। ଏଇ କୋଣଟିକୁ କଣ କୁହାଯାଏ? ବହିସ୍ଥ କୋଣ ବୋଲି କୁହାଯାଏ। ସେହିପରି ଭାବରେ ଅନୁମାନ କର, ଏ ରଶ୍ମି ବଢେଇଲି, ବର୍ତ୍ତମାନ AC ଯୋଉ ବାହୁ ଅଛି, ବର୍ତ୍ତମାନ AC ଯୋଉ ବାହୁ ଅଛି, ଏଇ ରଶ୍ମିଟାକୁ ମୁଁ ଆଗକୁ ବଢେଇଲି। ବଢେଇଲା ପରେ ଏଠି ମଧ୍ୟ ଏକ କୋଣ ଉତ୍ପନ୍ନ ହଉଛି। ଦେଖ, ଏଇ କୋଣଟାକୁ ମଧ୍ୟ ଏକ ବହିସ୍ଥ କୋଣ ବୋଲି କୁହାଯାଇଥାଏ। ବୁଝିପାରିଲ? ସେହିପରି ଭାବରେ ଏଇ ରଶ୍ମିଟା ଇଆଡକୁ ବଢିଲା, ବର୍ତ୍ତମାନ ଏ ରଶ୍ମିଟାକୁ ଇଆଡକୁ ସେମିତି ବଢେଇଲେ ଏଠି ମଧ୍ୟ ଏକ କୋଣ ଉତ୍ପନ୍ନ ହବ। ଏଇ ରଶ୍ମିଟାକୁ ଇଆଡକୁ ଆକାରିଲେ ଏଠି ମଧ୍ୟ ଏକ କୋଣ ଉତ୍ପନ୍ନ ହବ। ସେହିପରି ଭାବରେ ଏପଟୁ ସିଆଡକୁ ବଢେଇଲେ ଏଠି ମଧ୍ୟ ଗୋଟେ କୋଣ ଉତ୍ପନ୍ନ ହଉଛି। ଏଇ ରଶ୍ମିଟାକୁ ଇଆଡକୁ ମଧ୍ୟ ବଢେଇଲେ ଏଠି ମଧ୍ୟ ଏକ କୋଣ ଉତ୍ପନ୍ନ ହଉଛି। 1, 2, 3, 4, 5, 6ଟି କୋଣ ଉତ୍ପନ୍ନ ହଉଛି। ଅତଏବ ଗୋଟିଏ ତ୍ରିଭୁଜରେ 6ଟି ବହିସ୍ଥ କୋଣ ରହିପାରିବ, ବହିସ୍ଥ କୋଣ ଉତ୍ପନ୍ନ ହୁଏ। ହେଲା, ଗୋଟିଏ ତ୍ରିଭୁଜରେ 6ଟି ବହିସ୍ଥ କୋଣ ଉତ୍ପନ୍ନ ହୁଏ। ବୁଝିପାରିଲ ଏତିକି ଜିନିଷ? ଆଉ ଗୋଟେ କ୍ୱେଶ୍ଚନ କଣ ଦେଖ, ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁ, ମନେକର ବି ଗୋଟେ ଶୀର୍ଷ ବିନ୍ଦୁରେ, ଶୀର୍ଷ ବିନ୍ଦୁ ଠାରୁ କେତୋଟି ବହିସ୍ଥ କୋଣ ଉତ୍ପନ୍ନ ହଉଛି? ଏଠି ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ। ଏ ବିନ୍ଦୁରୁ ସେମିତି ଏଠି ଗୋଟେ ବହିସ୍ଥ କୋଣ, ଏଠି ଗୋଟେ ବହିସ୍ଥ କୋଣ। ଏ ବିନ୍ଦୁରୁ ସେମିତି ଏପଟେ ଗୋଟେ ବହିସ୍ଥ କୋଣ, ଏପଟେ ଗୋଟେ ବହିସ୍ଥ କୋଣ। ଅତଏବ ଗୋଟିଏ ଶୀର୍ଷ ବିନ୍ଦୁରୁ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହୁଏ, ବହିସ୍ଥ କୋଣ ଉତ୍ପନ୍ନ ହୁଏ। ଗୋଟେ ଶୀର୍ଷ ବିନ୍ଦୁରୁ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହୋଇଥାଏ। ଆଉ ଗୋଟେ ଜିନିଷ ମନେ ରଖ, ଆଉ ଗୋଟେ ଜିନିଷ ମନେ ରଖ, ଗୋଟେ ତ୍ରିଭୁଜରେ ମନେକର ଗୋଟେ ତ୍ରିଭୁଜ ଅଙ୍କନ କଲି, ଏଇ ତ୍ରିଭୁଜର ବହିସ୍ଥ କୋଣ ଏଇଟା, ଏଗୁଡ଼ା ସବୁ ଅନ୍ତସ୍ଥ କୋଣ। ମନେକର ଏଇଟା ABCD, ACD କୋଣଟାର ପରିମାଣ ହଉଛି କଣ? ବହିସ୍ଥ କୋଣ। ଏଇଟା କଣ? ବହିସ୍ଥ କୋଣ। ମନେ ରଖ, ଗୋଟେ ତ୍ରିଭୁଜରେ ଗୋଟେ ବହିସ୍ଥ କୋଣର ପରିମାଣ, ଗୋଟେ ବହିସ୍ଥ କୋଣ ପରିମାଣ ତାର ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେଇଥାଏ। ଏହା ଏକ ଉପପାଦ୍ୟ। ଅର୍ଥାତ୍ ACD କୋଣର ପରିମାଣ ସମାନ BAC କୋଣର ପରିମାଣ ଯୁକ୍ତ ABC କୋଣର ପରିମାଣ ସହିତ ସମାନ ହେଇଥାଏ। ସବୁ କ୍ଷେତ୍ରରେ ଗୋଟେ ବହିସ୍ଥ କୋଣର ପରିମାଣ ତାର ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେଇଥାଏ। ଆଉ ଗୋଟେ ସୂତ୍ର ମନେ ରଖ, ଏଇ ଗୋଟେ ଶୀର୍ଷ ବିନ୍ଦୁରୁ, ମନେକର ସି ଶୀର୍ଷ ବିନ୍ଦୁରୁ କେତେଟା ବହିସ୍ଥ କୋଣ ଉତ୍ପନ୍ନ ହେଇଥାଏ? ଦୁଇଟି। ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ଦୁଇଟି କୋଣ ପରିମାଣ ହେଇଥାଏ। ଆ ନା ମନେକର ଇ ଦେଇଦେବେ। ବର୍ତ୍ତମାନ ମନେ ରଖ, ACD କୋଣର ପରିମାଣ ସମାନ BCE କୋଣର ପରିମାଣ, ଦୁଇଟି ବହିସ୍ଥ କୋଣର ପରିମାଣ ପରସ୍ପର ସମାନ ହେଇଥାଏ। ବୁଝିଲ? ଦୁଇଟି ବହିସ୍ଥ କୋଣର ପରିମାଣ ପରସ୍ପର ସମାନ ହେଇଥାଏ। ତାହା ଅର୍ଥ ଗୋଟିଏ ଶୀର୍ଷ ବିନ୍ଦୁରୁ ଯୋଉ ଦୁଇଟି ବହିସ୍ଥ କୋଣର ପରିମାଣ ମିଳିଥାଏ, ଦୁଇଟି କୋଣର ପରିମାଣ ପରସ୍ପର ସମାନ ହେଇଥାଏ। ଆଉ ଗୋଟେ ଜିନିଷ କଣ ମନେ ରଖିଲ? ଯଦି ଏଇଟା ଗୋଟେ କୋଣର ହେଇଥାଏ ଏବଂ ଏଇଟା ଗୋଟେ କୋଣର ହେଇଥାଏ, ଦୁଇଟି କୋଣ ପରସ୍ପର ପରିପୂରକ। ବୁଝିଲ? ପରିପୂରକର ଅର୍ଥ କଣ? ACB କୋଣର ପରିମାଣ ଯୁକ୍ତ ACD କୋଣର ପରିମାଣର ସମଷ୍ଟି ସମାନ 180 ଡିଗ୍ରୀ। ବୁଝିପାରିଲ? ଏଇ ଦୁଇଟି କୋଣ, ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହେଇଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ତାହାକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ 7.2ରେ କେତେଟା କ୍ୱେଶ୍ଚିନ୍ ଆନ୍ସର ଦିଆହେଇଛି, ତାକୁ ଆମେ ଏଖିନା ପ୍ରାକ୍ଟିସ କରିବା। ଦେଖିବା, ଦେଖ କଣ ଦେଇଛି। ପାର୍ଶ୍ୱସ୍ଥ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ, ଲେଖିପାରିବ। 2 ନମ୍ବର ଦେଇଛି, ଗୋଟେ ତ୍ରିଭୁଜରେ ମୋଟ କେତୋଟି ବହିସ୍ଥ କୋଣ ଅଙ୍କନ କରିପାରିବ? କେତୋଟି କରିହବ? ଗୋଟେ ତ୍ରିଭୁଜରେ କେତେଟା ବହିସ୍ଥ କୋଣ ପରିମାଣ ଅଙ୍କନ କରିହବ? ଏଠି ଦିଟା, ଏଠି ଦିଟା, ଏବଂ ଏଠି ଦିଟା, ଟୋଟାଲ ତାହେଲେ କେତେଟା ହେଲା? ଛଅଟି ବହିସ୍ଥ କୋଣ। ବୁଝିପାରିଲ? ତାପରେ ପଚାରିଛି, ଗୋଟେ ଚିତ୍ର ଦେଇଦେଇଛି, ଏମିତି ଅଙ୍କନ କରାହେଇଛି। ମନେ କରାଯାଉ ଏମିତି ଗୋଟେ ଚିତ୍ର ଅଙ୍କନ କରାହେଇଛି। ଏଇଥିରେ ଏଇ କୋଣର ପରିମାଣ ଦେଇଛି 106 ଡିଗ୍ରୀ, ଏଇ କୋଣର ପରିମାଣ ଦେଇଛି 35 ଡିଗ୍ରୀ। ପଚାରିଛି ଏଇ କୋଣର ପରିମାଣ କେତେ, ଏଇ କୋଣର ପରିମାଣ କେତେ ପଚାରିଛି। ବୁଝିପାରିଲ? ବହିସ୍ଥ କୋଣର ପରିମାଣ କେତେ ପଚାରିଛି। କିଏ କହିପାରିବ ଏଇ କୋଣ ପରିମାଣ କେତେ ବୋଲି? ତ କଣ କହିଥିଲି? ବହିସ୍ଥ କୋଣର ପରିମାଣ ମନେକର ଆ ନାଁ ଦେଇଦେଲି ABCD ହେଲା। ତାହେଲେ ଡି କୁଆଡ଼େ ଗଲା? DAC କୋଣର ପରିମାଣ ସମାନ ABC ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇର ସମଷ୍ଟି ଯୁକ୍ତ ACB ସମାନ କେତେ ହେଲା? 106 ଯୁକ୍ତ 35 ସମାନ କେତେ ହେଲା? 141 ଡିଗ୍ରୀ। ଅତଏବ DAC କୋଣର ପରିମାଣ ହେଉଛି କେତେ? 141 ଡିଗ୍ରୀ। ବୁଝିପାରିଲ ଏତିକି ଜିନିଷ? 4 ନମ୍ବର କ୍ୱେଶ୍ଚନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖିବା କଣ ଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ କଣ ଗୋଟେ ଦେଇଛି ଏମିତି, ଆନା ଦେଇଛି ଏ ସି, ଏଟା ଦେଇଛି କେତେ? 75 ଡିଗ୍ରୀ। ଏଟା କେତେ ଦେଇଛି? ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ। କଣ ପଚାରିଛି? ବି କୋଣର ଓ ବହିସ୍ଥ PAC ର ପରିମାଣ ଯଥାକ୍ରମେ, ଏଇଟା ନା PAC କୋଣ ପରିମାଣ ଏତିକି ଦେଇଛି ଏବଂ ଅନ୍ତସ୍ଥ କୋଣ 75 ଡିଗ୍ରୀ ଦେଇଛି। ଏଇ କୋଣର ପରିମାଣ ଦେଇଛି ଏକ୍ସ ଡିଗ୍ରୀ ହେଲେ ଏକ୍ସ ର ମୂଲ୍ୟ କେତେ? ତାହେଲେ ଆମେ କଣ ଜାଣିଛନ୍ତି? DAC କୋଣର ପରିମାଣ ସମାନ ABC କୋଣ ଯୁକ୍ତ ACB କୋଣ। Excuse me. ତାହେଲେ DAC କୋଣ ପରିମାଣ କେତେ? 112 ଡିଗ୍ରୀ ସମାନ ABC କୋଣ କେତେ? 75 ଡିଗ୍ରୀ ଯୁକ୍ତ ଏକ୍ସ ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ସମାନ କେତେ ହବ? 112, ଏପଟେ ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍, ସମାନ ମାଇନସ୍ 75 ସମାନ କେତେ ହେଲା? 37 ଡିଗ୍ରୀ। ଅତଏବ ଏକ୍ସ କୋଣର ପରିମାଣ ସମାନ 37 ଡିଗ୍ରୀ। ବୁଝିପାରିଲେ ଏତିକି ଜିନିଷ? ତାପରେ 5 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ। 5 ନମ୍ବର କ୍ୱେଶ୍ଚନ ଦେଇଛି ତମକୁ, ABC ତ୍ରିଭୁଜରେ ଗୋଟେ ତ୍ରିଭୁଜ ଦେଇ ଦେଇଛି ତମକୁ, ଆନା ବି, ଆନା ଏ, ଆନା ସି ଦେଇଛି, ଆନା ଦେଇଛି ଡି। ABC ତ୍ରିଭୁଜରେ ଏମ୍ ବି କୋଣର ପରିମାଣ ସି କୋଣର ପରିମାଣ 2 ଗୁଣ, ବି କୋଣର ପରିମାଣ ସି କୋଣର ପରିମାଣ 2 ଗୁଣ। ମନେକର ସି କୋଣର ପରିମାଣ ସମାନ କେତେ? ଏକ୍ସ କୋଣ ଡିଗ୍ରୀ। ତାହେଲେ ବି କୋଣର ପରିମାଣ କେତେ ହବ? 2 ଗୁଣ, ମାନେ 2x degree. ବୁଝିପାରିଲ? ଏଇ ତ୍ରିଭୁଜରେ ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ କେତେ? 114 ଡିଗ୍ରୀ। ବହିସ୍ଥ କୋଣର ପରିମାଣ କେତେ? 114 ଡିଗ୍ରୀ ଦେଇଦେଇଛି। ତାହେଲେ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିବାକୁ ଦେଇଛି। ବର୍ତ୍ତମାନ ଆମେ କଣ ଜାଣିଛନ୍ତି? ସି କୋଣର ପରିମାଣ ଯୁକ୍ତ ବି କୋଣର ପରିମାଣ ସମାନ CAD କୋଣର ପରିମାଣ ସହିତ ସମାନ। ତାହେଲେ ସି କୋଣ କେତେ? ଏକ୍ସ ଡିଗ୍ରୀ ଯୁକ୍ତ ବି କୋଣ କେତେ? 2x degree ସମାନ 114 ଡିଗ୍ରୀ। ତାହେଲେ 3x degree ସମାନ କେତେ ହେବ? 114 ଡିଗ୍ରୀ। ଏକ୍ସ ଡିଗ୍ରୀ ସମାନ କେତେ ହେବ? 114 ହରଣ 3, 3 3 9, 3 ଅଷ୍ଟା 24, 38 ଡିଗ୍ରୀ ହେଉଛି କଣ? ଏକ୍ସ। ତାହେଲେ ଏକ୍ସ ର ପରିମାଣ 38 ହେଲେ ସି କୋଣର ପରିମାଣ କେତେ ହବ? 38 ଡିଗ୍ରୀ। ବି କୋଣର ପରିମାଣ କେତେ ହବ? 38 ଦୁନେ କେତେ ହେଲା? 76 ଡିଗ୍ରୀ। ତାହେଲେ ଏଇ ଏ କୋଣର ପରିମାଣ କେତେ ହବ? ଏ କୋଣର ପରିମାଣ କେତେ ହବ? 180 ଫେଡ଼ାଣ 114। ଦେଖ କେତେ ହଉଛି? 138 ଫେଡ଼ାଣ 14 କେତେ ହେଲା? ସମାନ ତମର ହବ 4 6 7 ଗଲା 6, 66 ଡିଗ୍ରୀ। ବୁଝିପାରିଲ? 66 ଡିଗ୍ରୀ ହେଉଛି ଉତ୍ତର। ବୁଝିପାରିଲ? ମାନେ ଏ କୋଣର ପରିମାଣ 66 ଡିଗ୍ରୀ, ବି କୋଣର ପରିମାଣ 76 ଡିଗ୍ରୀ, ସି କୋଣର ପରିମାଣ ହେଉଛି 38 ଡିଗ୍ରୀ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ କଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ତମକୁ ଦେଇ ଦେଇଛି। ମନେକର ABC ଗୋଟେ ତ୍ରିଭୁଜ ଦେଇଛି, ଏଇଟା ନାଁ ଦେଇଛି ପି। ତ୍ରିଭୁଜରେ AC ସମାନ BC, AC ଏଇ ବାହୁର ଦୈର୍ଘ୍ୟ ଏବଂ ଏଇ ବାହୁର ଦୈର୍ଘ୍ୟ ସମାନ। ଏଇ ବାହୁ ଏଇ ବାହୁ ସମାନ ହେଲେ ଏଇ କୋଣ ଏଇ କୋଣ ସମାନ ହବ। କାହିଁକି ନା ଦୁଇଟାଙ୍କ ସମ ଦୁଇ ବାହୁ ତ୍ରିଭୁଜ। ଯଦି ଦିଟାର ବାହୁର ସମାନ ହେଲା, ଏଇ ଦିଟା କୋଣର ପରିମାଣ ସମାନ ହବ, କାରଣ ସମଦ୍ୱିବାହୁ ତ୍ରିଭୁଜର ଆମର ସୂତ୍ର ଏଇଆ। ତାହେଲେ ACP କୋଣର ପରିମାଣ 160 ଡିଗ୍ରୀ। ଏଇ କୋଣର ପରିମାଣ କେତେ ଦେଇଛି? 160 ଡିଗ୍ରୀ। ତାହେଲେ ଆମେ କଣ ଜାଣିଛନ୍ତି? ଏ କୋଣ ଯୁକ୍ତ ବି କୋଣ ସମାନ 160। ଠିକ କି ଭୁଲ? କାରଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ଯିଏ ଏଇ ବହିସ୍ଥ କୋଣର ପରିମାଣ, ତାହେଲେ 160 ଦେଇଦେଇଛି, ରାଇଟ୍? ତାହେଲେ ଯଦି ଏ କୋଣ ବି କୋଣ ସମାନ ହେଲା, ତାହେଲେ 2A କୋଣ ଲେଖିପାରିବି କି ନାହିଁ? ଯଦି ଏ କୋଣ ବି କୋଣ ଦିଟାଙ୍କ ସମାନ, ତାହେଲେ ମନେକର ଏ କୋଣର ପରିମାଣ ହଉଛି ଏକ୍ସ, ତାହେଲେ ବି କୋଣ ପରିମାଣ ବି ସେଇ ଏକ୍ସ ହବ। ତାହେଲେ ଏକ୍ସ ଯୁକ୍ତ ଏକ୍ସ ସମାନ 160। 2x ସମାନ କେତେ? 160। ତାହେଲେ ଏକ୍ସ କେତେ ହବ? 160 ବାଇ 2, ତାହେଲେ 80 ଡିଗ୍ରୀ। ତାହେଲେ ଏ କୋଣ କେତେ ହେଲା? 80 ଡିଗ୍ରୀ। ବି କୋଣ କେତେ ହେଲା? 80 ଡିଗ୍ରୀ। ଦିଟାଙ୍କ 8 8 16, 160 ଡିଗ୍ରୀ ହେଲେ ତାହେଲେ ଏଇଟା କେତେ ହବ? 20 ଡିଗ୍ରୀ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ତମର ଯୋଉ ଅଭ୍ୟାସ କାର୍ଯ୍ୟ 7.2 ଅଛି, କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିବ, ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।